ଚିତ୍ତରଞ୍ଜନ ମିଶ୍ର ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ନିର୍ବାଚନୀ ପାଣିପାଗ, ନିର୍ବାଚନୀ ପ୍ରଚାର ବଲାଙ୍ଗୀରରେ କେମିତି ଚାଲିଛି ସେ ସମ୍ପର୍କରେ ଅଧିକ ସୂଚନା ଆପଣମାନଙ୍କୁ ଦେବା ପାଇଁ। ଚିତ୍ତରଞ୍ଜନ, ତିନି ରାଜନୈତିକ ଦଳର ନେତାମାନଙ୍କର ରଣହୁଙ୍କାର ଦେଖି ଲାଗୁଛି କେହି ବି କାହାଠୁ କମ୍ ନୁହନ୍ତି ପ୍ରଚାର ମଇଦାନରେ।
ଜୋରଦାର କରାଯାଇଛି। ତିନି ପ୍ରମୁଖ ଦଳ କହିବି, ବିଜେପି, ବିଜେଡି ଏବଂ କଂଗ୍ରେସ ମଧ୍ୟରେ ଚାଲିଛି କଡ଼ା ଟକ୍କର। କାରଣ ପଶ୍ଚିମ ଓଡ଼ିଶାର ହେଭି ୱେଟ୍ ନେତା ରହୁଛନ୍ତି ବଲାଙ୍ଗୀରରେ। ଏହା ସହିତ ମଡେଲକୁ ଆଣି ପ୍ରଚାରକୁ ଜୋରଦାର କରିଛି ଭାରତୀୟ ଜନତା ପାର୍ଟି। ଯଦି ମୋଟାମୋଟି ଦେଖିବା, ଯୋଉ ତିନି ପ୍ରମୁଖ ଦଳ ରହିଲେ, ବିଜେପି, ବିଜେଡି ଏବଂ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ଚାଲିଛି ଆମେ କହିପାରିବା। କାରଣ ବିଜେଡିରୁ ଯୋଉ ହେଭି ୱେଟ୍ ନେତା ରହିଛନ୍ତି ଅନଙ୍ଗ ଉଦୟ ସିଂଦେଓ, ତାଙ୍କର ଦୁଇ ପୁଅ କଳିକେଶ ନାରାୟଣ ସିଂଦେଓ, ଅର୍କେଶ ନାରାୟଣ ସିଂଦେଓ ଏବଂ ଅନଙ୍ଗ ଉଦୟ ସିଂଦେଓଙ୍କ ବୋହୂ ଆଦ୍ରିଜା ମଞ୍ଜରୀ ମଧ୍ୟ ଗୋଟିଏ ପ୍ରକାର ପ୍ରଚାରକୁ ଜୋରଦାର କରିଛନ୍ତି ଏବଂ ବିଜେଡିର ପ୍ରାର୍ଥୀ ଯିଏ ରହିଛନ୍ତି ଲିକା ସାହୁ, ତାଙ୍କ ପାଇଁ ଘର ଘର ବୁଲି ପ୍ରଚାର କରୁଛନ୍ତି। ଅପରପକ୍ଷରେ ଯଦି ଦେଖିବା ତ କଂଗ୍ରେସ ପକ୍ଷରୁ
ବିଲକୁଲ ଚିତ୍ତରଞ୍ଜନ, ତିନି ରାଜନୈତିକ ଦଳର ପ୍ରାର୍ଥୀମାନେ ଏବଂ ତାଙ୍କ ସମର୍ଥକ ପ୍ରଚାର ମଇଦାନରେ ଖୁବ୍ ଆକ୍ଟିଭ ଅଛନ୍ତି, କିନ୍ତୁ ଫଳାଫଳରେ କେତେ ସେମାନେ ସଫଳ ହେଉଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିବ। ଅନେକ ଅନେକ ଧନ୍ୟବାଦ ଚିତ୍ତରଞ୍ଜନ ଅଧିକ ସୂଚନା ପାଇଁ।